କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏସପିଙ୍କୁ ରିପୋର୍ଟ ମାଗିଲେ ଜାତୀୟ ମାନବାଧିକାର କମିଶନ। ଆସନ୍ତା 15 ଦିନ ମଧ୍ୟରେ ଶ୍ରୀଚନ୍ଦନ ମଲ୍ଲିକଙ୍କ ଆତ୍ମହତ୍ୟା ମାମଲାର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ଏହା ବ୍ୟତୀତ ଏନ୍ଏଚ୍ଆର୍ସି ଡିଜି ଇନଭେଷ୍ଟିଗେସନକୁ ଆସନ୍ତା 5 ଦିନ ମଧ୍ୟରେ ଟେଲିଫୋନ୍ ମାଧ୍ୟମରେ ତଥ୍ୟ ସଂଗ୍ରହ କରି କମିଶନଙ୍କ ନିକଟରେ ରିପୋର୍ଟ ଉପସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ମାନବାଧିକାର କର୍ମୀ ଭଜମନ ବିଶ୍ୱାଳଙ୍କ ପକ୍ଷରୁ ଦାୟର ମାମଲାକୁ ନେଇ ଏ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ତେବେ କିଛିଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶ୍ରୀଚନ୍ଦନ ମଲ୍ଲିକ ନାମକ ଯୁବକ ଆତ୍ମହତ୍ୟା କରିଥିଲେ।
ରେଜିଷ୍ଟ୍ରେସନ ହେଇକରି ତାକୁ ସିରିୟସଲି ନେଇଛନ୍ତି ଏନ୍ଏଚ୍ଆର୍ସି। ତ ଯେଉଁଟାକି ସେ ତାଙ୍କର ଗୋଟେ ଅର୍ଡ଼ର ଇସ୍ୟୁ କରିଛନ୍ତି। ଡିଷ୍ଟ୍ରିକ୍ଟ କଲେକ୍ଟର କେନ୍ଦ୍ରାପଡ଼ା ଏବଂ ଡିଷ୍ଟ୍ରିକ୍ଟ ଏସ୍ପି କେନ୍ଦ୍ରାପଡ଼ା ତାଙ୍କୁ ଗୋଟେ ଫ୍ୟାକ୍ଚୁଆଲ ରିପୋର୍ଟ ମାଗିଛନ୍ତି, ଯେଉଁଟାକି ୱିଦିନ୍ 15 ଡେଜ୍ରେ ସେମାନେ ସବମିଟ୍ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଏନ୍ଏଚ୍ଆର୍ସିର ଯେଉଁ ଡିଜି ଅଛନ୍ତି ଇନଭେଷ୍ଟିଗେସନ୍ ଡିଭିଜନର, ତାଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି କି ଆପଣ ଟେଲିଫୋନିକାଲି ତାକୁ ଗୋଟେ ଡାଟା କଲେକ୍ଟ କରନ୍ତୁ। ଆର୍ଏସି, ଯେଉଁଟାକି ଆମେ କହୁଛେ ରିଭ୍ୟୁ ଆସେସମେଣ୍ଟ କମିଟି, ସେଠି ତାଙ୍କୁ ଅଛି, ସେଇଟା ସେ ପ୍ଲେସ୍ କରିବେ ଏବଂ ତାକୁ କହିଛନ୍ତି ଆପଣ 5 ଦିନ ଭିତରେ ଆପଣ ଟେଲିଫୋନିକାଲି କଥାବାର୍ତ୍ତା କରି ଆପଣ ସବୁ ଡିଟେଲ୍ ନେଇକରି ପ୍ଲେସ୍ କରନ୍ତୁ ବୋଲି। ତେଣୁ ଏଇଟା ଗୋଟେ ବର୍ତ୍ତମାନ ଦେଖିବାକୁ ଗଲେ ଏଇଟା gross negligence from the administration side, କାହିଁକିନା ସେମାନେ ତାଙ୍କୁ ଯଦି ପ୍ରପରଲି ଫଲୋ କରୁଥାନ୍ତେ, ତାହେଲେ ଆଜି ଜଣେ ଲୋକ ତାର ଅତି ମୂଲ୍ୟବାନ ଜୀବନକୁ ହାରିନଥାନ୍ତେ।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏସପିଙ୍କୁ ରିପୋର୍ଟ ମାଗିଲେ ଜାତୀୟ ମାନବାଧିକାର କମିଶନ। ଆସନ୍ତା 15 ଦିନ ମଧ୍ୟରେ ଶ୍ରୀଚନ୍ଦନ ମଲ୍ଲିକଙ୍କ ଆତ୍ମହତ୍ୟା ମାମଲାର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ଏହା ବ୍ୟତୀତ ଏନ୍ଏଚ୍ଆର୍ସି ଡିଜି ଇନଭେଷ୍ଟିଗେସନକୁ ଆସନ୍ତା 5 ଦିନ ମଧ୍ୟରେ ଟେଲିଫୋନ୍ ମାଧ୍ୟମରେ ତଥ୍ୟ ସଂଗ୍ରହ କରି କମିଶନଙ୍କ ନିକଟରେ ରିପୋର୍ଟ ଉପସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ମାନବାଧିକାର କର୍ମୀ ଭଜମନ ବିଶ୍ୱାଳଙ୍କ ପକ୍ଷରୁ ଦାୟର ମାମଲାକୁ ନେଇ ଏ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ତେବେ କିଛିଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶ୍ରୀଚନ୍ଦନ ମଲ୍ଲିକ ନାମକ ଯୁବକ ଆତ୍ମହତ୍ୟା କରିଥିଲେ।
ରେଜିଷ୍ଟ୍ରେସନ ହେଇକରି ତାକୁ ସିରିୟସଲି ନେଇଛନ୍ତି ଏନ୍ଏଚ୍ଆର୍ସି। ତ ଯେଉଁଟାକି ସେ ତାଙ୍କର ଗୋଟେ ଅର୍ଡ଼ର ଇସ୍ୟୁ କରିଛନ୍ତି। ଡିଷ୍ଟ୍ରିକ୍ଟ କଲେକ୍ଟର କେନ୍ଦ୍ରାପଡ଼ା ଏବଂ ଡିଷ୍ଟ୍ରିକ୍ଟ ଏସ୍ପି କେନ୍ଦ୍ରାପଡ଼ା ତାଙ୍କୁ ଗୋଟେ ଫ୍ୟାକ୍ଚୁଆଲ ରିପୋର୍ଟ ମାଗିଛନ୍ତି, ଯେଉଁଟାକି ୱିଦିନ୍ 15 ଡେଜ୍ରେ ସେମାନେ ସବମିଟ୍ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଏନ୍ଏଚ୍ଆର୍ସିର ଯେଉଁ ଡିଜି ଅଛନ୍ତି ଇନଭେଷ୍ଟିଗେସନ୍ ଡିଭିଜନର, ତାଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି କି ଆପଣ ଟେଲିଫୋନିକାଲି ତାକୁ ଗୋଟେ ଡାଟା କଲେକ୍ଟ କରନ୍ତୁ। ଆର୍ଏସି, ଯେଉଁଟାକି ଆମେ କହୁଛେ ରିଭ୍ୟୁ ଆସେସମେଣ୍ଟ କମିଟି, ସେଠି ତାଙ୍କୁ ଅଛି, ସେଇଟା ସେ ପ୍ଲେସ୍ କରିବେ ଏବଂ ତାକୁ କହିଛନ୍ତି ଆପଣ 5 ଦିନ ଭିତରେ ଆପଣ ଟେଲିଫୋନିକାଲି କଥାବାର୍ତ୍ତା କରି ଆପଣ ସବୁ ଡିଟେଲ୍ ନେଇକରି ପ୍ଲେସ୍ କରନ୍ତୁ ବୋଲି। ତେଣୁ ଏଇଟା ଗୋଟେ ବର୍ତ୍ତମାନ ଦେଖିବାକୁ ଗଲେ ଏଇଟା gross negligence from the administration side, କାହିଁକିନା ସେମାନେ ତାଙ୍କୁ ଯଦି ପ୍ରପରଲି ଫଲୋ କରୁଥାନ୍ତେ, ତାହେଲେ ଆଜି ଜଣେ ଲୋକ ତାର ଅତି ମୂଲ୍ୟବାନ ଜୀବନକୁ ହାରିନଥାନ୍ତେ।